ଆତଙ୍କୀକୁ ବାହା ହେବାକୁ ବାଧ୍ୟ କରୁଛି ତାଲିବାନ, ଯାହାକୁ ନେଇ ଭୟରେ ରହିଛନ୍ତି ମହିଳାମାନେ। ଆଫଗାନିସ୍ତାନରେ ତାଲିବାନର ବର୍ବରତା ସୀମା ଟପିବାରେ ଲାଗିଲାଣି। ଗୋଟିଏ ପରେ ଗୋଟିଏ ସଂଗଠନ ବିଭିନ୍ନ ଅଞ୍ଚଳକୁ ଦଖଲ କରିବା ସହ ଏବେ ନିଜର ଯୌନ ଭୋକ ମେଣ୍ଟାଇବାକୁ ଉଦ୍ୟମ ବି ଆରମ୍ଭ କରିଦେଇଛି। ଦେଶର 65%ରୁ ଅଧିକ ଅଞ୍ଚଳ ଦଖଲ କରିସାରିଥିବା ତାଲିବାନ ବର୍ତ୍ତମାନ ମହିଳାମାନଙ୍କୁ ଟାର୍ଗେଟ କରୁଛି। ଯେଉଁସବୁ ଅଞ୍ଚଳ ତାଲିବାନର ସଦସ୍ୟମାନେ ଦଖଲ କରୁଛନ୍ତି, ସେଠାରେ ସେମାନେ ମହିଳାମାନଙ୍କୁ ନିଜର ଯୌନ ଦାସୀ କରିବାକୁ ବି ଉଦ୍ୟମ କରୁଛନ୍ତି। ସଂଗଠନର ବରିଷ୍ଠ କମାଣ୍ଡରମାନେ ମହିଳାଙ୍କୁ ଜୋର ଜବରଦସ୍ତ ଅନ୍ୟ ଆତଙ୍କୀମାନଙ୍କ ସହ ବିବାହ କରିବାକୁ ଉଦ୍ୟମ କରୁଛନ୍ତି। ଏହି କାରଣରୁ ମହିଳାମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ସେମାନଙ୍କ ପରିବାର ସଦସ୍ୟମାନେ ଏହାକୁ ବିରୋଧ କଲେ ତାଲିବାନ ପକ୍ଷରୁ ସେମାନଙ୍କୁ ମୃତ୍ୟୁଦଣ୍ଡ ବି ମିଳୁଛି। ମିଳିଥିବା ସୂଚନା ଅନୁସାରେ ତାଲିବାନର ସଦସ୍ୟମାନେ ଆଫଗାନିସ୍ତାନ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରି ପ୍ରଥମେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଦଖଲ କରୁଛନ୍ତି। ଏହାପରେ ଘର ଘର ବୁଲି 14 ବର୍ଷରୁ ଅଧିକ ବୟସ୍କ ମହିଳାଙ୍କୁ ଚିହ୍ନଟ କରୁଛନ୍ତି। କିଛି ବୟସ୍କ ମହିଳାଙ୍କୁ ସେମାନେ ଯୌନଦାସୀ ଭାବେ ବ୍ୟବହାର କରୁଥିବା ବେଳେ ଯୁବତୀମାନଙ୍କୁ ଆତଙ୍କୀଙ୍କ ସହ ବିବାହ କରିବାକୁ ବାଧ୍ୟ କରୁଛନ୍ତି। ଯଦି କେହି ଏହାର ପ୍ରତିବାଦ କରୁଛି, ସେମାନଙ୍କୁ ଅକଥନୀୟ ନିର୍ଯାତନା ସାଙ୍ଗକୁ ଗୁଳି କରିଦିଆଯାଉଛି। ଖାଲି ସେତିକି ନୁହେଁ, ଆଫଗାନିସ୍ତାନ ସୁରକ୍ଷାକର୍ମୀଙ୍କୁ ମଧ୍ୟ କୌଣସି ପ୍ରକାରରେ କ୍ଷମା ଦେଉନାହିଁ ତାଲିବାନ ସଂଗଠନ। ଆକ୍ରମଣର ସମ୍ମୁଖୀନ ହୋଇନପାରି ଏକାଧିକ ଅଞ୍ଚଳରେ ସୁରକ୍ଷାକର୍ମୀମାନେ ତାଲିବାନ ସଦସ୍ୟଙ୍କ ଆଗରେ ଆତ୍ମସମର୍ପଣ କରୁଛନ୍ତି। ହେଲେ ଆତଙ୍କବାଦୀମାନେ ସେମାନଙ୍କୁ କ୍ଷମା କରିବା ପରିବର୍ତ୍ତେ ମୁଣ୍ଡ କାଟି ଗୁଳି କରି ହତ୍ୟା କରୁଛନ୍ତି। ଆଉ ଦଖଲ କରିବା ପରେ ସେମାନେ ସାଧାରଣ ଲୋକଙ୍କ ଉପରେ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ନିକଟରେ ସଂଗଠନ ଦଖଲ କରିଥିବା କାନ୍ଦାହାର, ହେରାଟ ଓ ଲସ୍କର ଗାଁକୁ ଦଖଲ କରିଥିଲେ। ଏହିସବୁ ସ୍ଥାନରେ ତାଲିବାନ ସଦସ୍ୟମାନେ ଏପରି କାଣ୍ଡ ଘଟାଇଥିବା ଗୋଟିଏ ମାନବାଧିକାର ସଂସ୍ଥା ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ କହିଛି। ଏହି ସଂସ୍ଥା କହିଛି ଯେ ତାଲିବାନ ବଳପୂର୍ବକ ବିଭିନ୍ନ ଅଞ୍ଚଳକୁ କବ୍ଜା କରିବା ସହ ସରକାରୀ ଅଧିକାରୀ, ସୁରକ୍ଷାକର୍ମୀ ଓ ସାଧାରଣ ଲୋକଙ୍କୁ କୌଣସି ପ୍ରକାରର କ୍ଷତି କରିବ ନାହିଁ ବୋଲି ଘୋଷଣା କରୁଛି। ଏହାକୁ ବିଶ୍ୱାସ କରି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସୁରକ୍ଷାକର୍ମୀମାନେ ଆତ୍ମସମର୍ପଣ କରୁଛନ୍ତି। ହେଲେ ତାଲିବାନ ଗୋଟିଏ କଥା ଘୋଷଣା କରିଥିବା ବେଳେ ଠିକ୍ ତାର ବିପରୀତ କାମ କରୁଛି। ସେମାନେ ଅଞ୍ଚଳକୁ ଦଖଲ କରିସାରିବା ପରେ ନିଜ ଇଚ୍ଛାରେ ହୁକୁମତି କରିବାରେ ଲାଗିଛନ୍ତି। ଏପରିକି କାବୁଲରେ ଥିବା ଆମେରିକାର ଦୂତାବାସ ପକ୍ଷରୁ ତାଲିବାନର ଏପରି କାର୍ଯ୍ୟକଳାପକୁ ନିନ୍ଦା କରାଯାଇଥିଲା। ତାଲିବାନ ଆତ୍ମସମର୍ପଣ କରିଥିବା ଶତାଧିକ ଆଫଗାନିସ୍ତାନ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଥିବାରୁ ଦୂତାବାସ ଏହାକୁ ସମାଲୋଚନା କରିଥିଲେ। ଏହା ଏକ ୱାର୍ କ୍ରାଇମ୍ ବୋଲି ମତ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆଫଗାନିସ୍ତାନର 12ଟି ପ୍ରଦେଶର ରାଜଧାନୀ ତାଲିବାନ କବ୍ଜାରେ ଅଛି। ଏହାବାଦ ଦେଶରେ ଦ୍ୱିତୀୟ ଓ ତୃତୀୟ ବୃହତ୍ତମ ସହର କାନ୍ଦାହାର ଓ ହେରାଟରେ ମଧ୍ୟ ସଂଗଠନ ନିଜର ଦବଦବା ଦେଖାଯାଇଛି। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।